ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆରେ 5 କୋଟି ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନାର ଶୁଭ ଉଦ୍ଘାଟନ ହୋଇଯାଇଛି। ରୋଗୀମାନଙ୍କ ପାଇଁ ଆଇସିୟୁ ଓ ଭେଣ୍ଟିଲେଟର ଭଳି ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସାରେ ସଜ୍ଜିତ ଏହି ହସ୍ପିଟାଲ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଉପାଦେୟ ହେବ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ମନ୍ତ୍ରୀ ପ୍ରତାପ ଜେନା, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସହ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ମୁଖ୍ୟ ସୁବ୍ରତ ସରକାର ପ୍ରମୁଖ ଯୋଗ ଦେଇଥିବା ବେଳେ ଏଥିରେ ଉପସ୍ଥିତ ଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବିଡିଓ କର୍ଣ୍ଣାଦେବ ସମାଧାର, ବିଜେଡି ନେତା ଅଶୋକ ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ଓ ନଗଜପୁର ଯୁବ ସଂଗଠକ କ୍ଷୀରୋଦ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆଠାରେ ଗୋଟିଏ 100 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ଲୋକାର୍ପିତ ହେଇଛି ଏବଂ ଏହି 100 ଶଯ୍ୟା ବିଶିଷ୍ଟ Covid hospital America India foundation ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାକୁ କରିଛନ୍ତି। ଏଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଠି 100 ବେଡ଼୍ ରହିବ, ତା ସହିତ ଆଇସିୟୁ ରହିବ, 8ଟି ଆଇସିୟୁ ରହିବ, ଭେଣ୍ଟିଲେଟର ରହିବ, ଅକ୍ସିଜେନ୍ ସପ୍ଲାଏ ରହିବ ଏବଂ ସମସ୍ତ ପ୍ରକାର କୋଭିଡ଼ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଯେଉଁମାନେ ବି ଏଠି କୋଭିଡ଼ ଟ୍ରିଟମେଣ୍ଟ ହେବେ ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ।
ସାର୍, ଆଉଟଡୋର ଫାସିଲିଟି ଅନ୍ୟ ଡିଜିଜ୍ ପାଇଁ କିଛି ମିଳିବ କି?
ନା, ଏଇଟା ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ।
କୋଭିଡ଼ ପରେ ସେ ଫାସିଲିଟି ମିଳିବ କି କୋଭିଡ଼?
ଏଇଟା ଏକ୍ସକ୍ଲୁସିଭ କୋଭିଡ଼ ହସ୍ପିଟାଲ।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।